Hello and welcome to channel The Complete Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖନ୍ତୁ, ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟରୁ ଚିଠି, ଯେଉଁଥିରେ କି ଆପଣମାନେ ଦେଖିପାରିବେ Member Secretary Eighth Pay Commission ଅଛି, ଯେଉଁଟା ଆପଣମାନଙ୍କର ମେମ୍ବର ସେକ୍ରେଟାରୀ ଯେଉଁଟା ହେଲା ଏଇଟ୍ ପେ କମିଶନ ରିଲେଟେଡ୍ ଅଛି, ଯେଉଁଥିରେ କି ଆପଣମାନଙ୍କର forwarding the suggestion of the received from the Odisha Ministerial Office Association regarding the revision pay and the service condition. ତାହେଲେ ସର୍ଭିସ୍ କଣ୍ଡିସନ୍ ତା ସହିତ ଆପଣମାନଙ୍କ ରିଭିଜନ୍ ଅଫ୍ ପେର ଫାଇନାନ୍ସ କମିଶନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠିଟିଏ। ତ ଚାଲନ୍ତୁ ଦେଖିବା କ'ଣ ଅଛି ଭିଡ଼ିଓ। ତ ଆପଣମାନଙ୍କର ଲେଟର୍ ନମ୍ବର 1517। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଟିକେ ବହୁ ମାତ୍ରାରେ ଭିଡ଼ିଓ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯେତେବେଳେ ଫାଇନାନ୍ସ ଡିପାର୍ଟମେଣ୍ଟର ଚିଠି ଆସେ, ସମସ୍ତେ ଜାଣିଛନ୍ତି ଚିଠିଟି ଗୁରୁତ୍ୱପୂର୍ଣ୍ଣ ରୁହେ, ସେଥିପାଇଁ ଏଇଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, to the Member Secretary Eighth Pay Commission ଆପଣମାନଙ୍କର ରହିଲା Government of India, third and the seventh floor of the ରହିଲା ଜନପଥ, New Delhi. Forwarding of the suggestion received from the Odisha Ministerial Official Association regarding the revision pay of the service condition. Sir, I am directed to forward a copy of the suggestion represented by the Odisha Ministerial Association for the consideration of the 8th Central Pay Commission. ତାହେଲେ ହେଇଛି କ'ଣ, ଏଇଟ୍ ସେଣ୍ଟ୍ରାଲ ପେ କମିଶନ ପାଇଁ ଯେଉଁ ଆପଣମାନଙ୍କର ଏଇଟ୍ ପେ କମିଶନରେ ଯେତେ ମେମ୍ବର ଥିଲେ, ଆପଣମାନଙ୍କର ବିଭିନ୍ନ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କ ଠାରୁ ସଜେସନ୍ ମାଗିଥିଲେ, ସେଥିପାଇଁ ସେ ଜିନିଷଟା କରାଯାଇଛି। The association has inter alia requested the restoration of the parity and the pay structure status between the district level ministerial officer and the counterparts in the secretariat of the head of the department office and has sought the revision of the pay structure certain category of the ministerial employee. ତାହେଲେ ସେମାନଙ୍କର ପେ ଷ୍ଟ୍ରକ୍ଚରକୁ ଚେଞ୍ଜେସ୍ କରିବା ପାଇଁ ଆପଣଙ୍କର ଏଇଟ୍ ସେଣ୍ଟ୍ରାଲ ପେ କମିଶନକୁ ସେମାନେ ସଜେସନ୍ ଦେଇଛନ୍ତି। ତାପରେ ନେକ୍ସଟ ଅଛି କ'ଣ? The association has also highlighted the issue relating to the career progression and the service condition of the ministerial personnel. ତାହେଲେ ସେମାନଙ୍କ କ୍ୟାରିୟର ପ୍ରୋଗ୍ରେସନ୍, ଯେଉଁ ଆପଣମାନଙ୍କର ସେମାନଙ୍କର କ୍ୟାରିୟର ରହୁଛି, କ୍ୟାରିୟରକୁ କେମିତି ପ୍ରୋଗ୍ରେସନ୍ କରାଯାଇପାରିବ, ସେ ଜିନିଷକୁ ନେଇକି ସେମାନଙ୍କୁ କୁହାଯାଇଅଛି। Since the matter is raised in the representation pertaining to the pay structure, the service condition and the related to the issue which fall into the ambit of the 8th Central Pay Commission, the same is being forwarded to the inform the such consideration as may be deemed appropriate by the commission. ତାହେଲେ ନେକ୍ସଟ ଅଛି କ'ଣ ନା କମିଶନଙ୍କର ଯେଉଁ ବିଭିନ୍ନ ପେ ପ୍ୟାରିଟି ରହିଲା, ଫିଟମେଣ୍ଟ ଫ୍ୟାକ୍ଟର ରହିଲା, ସେଟାକୁ ମଧ୍ୟ ସେମାନେ ଅଧିକ ଗୁରୁତ୍ୱାରୋପ କରିଛନ୍ତି। ଆଉ ସେମାନେ ଯେଉଁ ତାଙ୍କର ଷ୍ଟ୍ରକ୍ଚର ଯେଉଁ ରହୁଛି, ପେ ପ୍ୟାରିଟି, ତା ସହିତ ସେମାନଙ୍କର ଯେଉଁ ଡିଷ୍ଟ୍ରିକ୍ଟ ମିନିଷ୍ଟ୍ରିଆଲ ଏମ୍ପ୍ଲୟି, ତା ସହିତ ଆପଣଙ୍କର ଷ୍ଟେଟ୍ ମିନିଷ୍ଟ୍ରିଆଲ ଏମ୍ପ୍ଲୟି ଭିତରେ ଯେଉଁଟା ଆପଣମାନଙ୍କର ପ୍ୟାରିଟିଟାକୁ ଚେଞ୍ଜେସ୍ କରିବା ପାଇଁ ଫାଇନାନ୍ସ କମିଶନ ଥ୍ରୁରୁ ସେମାନେ ଏଇଟ୍ ସେଣ୍ଟ୍ରାଲ ପେ କମିଶନକୁ ରିକ୍ୱେଷ୍ଟ ମଧ୍ୟ କରିଛନ୍ତି। ତେଣୁ ଆଉ ଗୋଟେ କଥା ରହିଲା ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟର କଥା। ବିଭିନ୍ନ ଆପଣଙ୍କର ଏମ୍ପ୍ଲୟି ସଂଘ ବିଭିନ୍ନ ଫିଟମେଣ୍ଟ ଫ୍ୟାକ୍ଟର ଦେଉଛନ୍ତି। ତ ସେଇ ଫିଟମେଣ୍ଟ ଫ୍ୟାକ୍ଟର ଆପଣମାନଙ୍କର ହୁଏତ ଆପଣମାନଙ୍କର 2.37 ନେଇକି 2.86 ମଧ୍ୟରେ ରହିପାରେ। ତେଣୁ ଯେଉଁଟାକି ଆପଣମାନଙ୍କର ଏଇଟ୍ ସେଣ୍ଟ୍ରାଲ ପେ କମିଶନକୁ ବିଭିନ୍ନ ସଂଘ ଫରୱାର୍ଡ଼ ସେମାନଙ୍କର ଦେଉଛନ୍ତି, ଯେଉଁ ଯାହା ଯାହା ସେମାନଙ୍କର ସଜେସନ୍, ତା ସହିତ ଯାହା ଯାହା ସେମାନଙ୍କର ଡିମାଣ୍ଡ ଗୁଡ଼ା ରହୁଛି, ସେମାନେ ବିଭିନ୍ନ ମିନିଷ୍ଟ୍ରିଆଲ ବା ଫାଇନାନ୍ସ ମିନିଷ୍ଟ୍ରି ଥ୍ରୁରୁ ସେମାନେ ପ୍ରଦାନ କରୁଛନ୍ତି। ଆଉ ଓଡ଼ିଶାରେ ମଧ୍ୟ ସେଟା ଦିଆଯାଇଅଛି। କହିବା ପାଇଁ ଗଲେ ସନ୍ଧ୍ୟାବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ଟେ। ତ ଆଉ କିଛି ଦିନ ଭିତରେ ଆପଣମାନଙ୍କର ଫାଇନାନ୍ସ କମିଶନ ବା ଆପଣଙ୍କର ଏଇଟ୍ ସେଣ୍ଟ୍ରାଲ ପେ କମିଶନ ଲାଗିବ, ଯେଉଁଟାକି ସବୁ pay structure, pay parity, basic ସବୁ ଜିନିଷକୁ ପରିବର୍ତ୍ତନ କରିବ। ଆଶା ରଖିବା ଆପଣମାନଙ୍କ ଫିଟମେଣ୍ଟ ଫ୍ୟାକ୍ଟର ଭଲ ରହୁ, ଯାହାଦ୍ୱାରା କି ଟିଚର ତା ସହିତ ସମସ୍ତ ଏମ୍ପ୍ଲୟୀମାନଙ୍କ ପାଇଁ ଏଟା ଖୁସି ଖବର ଗୋଟେ ହେବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସେୟାର କରିବେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିବ। Thank you, ଦେଖା ନେକ୍ସଟ ଭିଡ଼ିଓ।